ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପଞ୍ଚାୟତରେ ପ୍ରତି ମାସରେ ମନରେଗା ଯୋଜନା ଅନୁଯାୟୀ ବିଭିନ୍ନ କାର୍ଯ୍ୟ କରାଯାଏ ଏବଂ ବ୍ଲକମାନଙ୍କରେ ପ୍ରତ୍ୟେକ ମାସରେ ଗୋଟିଏ ମଷ୍ଟରୋଲ୍ କରାଯାଏ। ବ୍ଲକରେ ହେଉଥିବା ସମସ୍ତ କାର୍ଯ୍ୟର ମଷ୍ଟରୋଲ୍କୁ କିଭଳି ଆପଣ ଚେକ୍ କରିବେ ଘରେ ବସି, ତାହା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ସେହି ଫର୍ମୁଲା ଅନୁଯାୟୀ ଯାଆନ୍ତୁ। ଆପଣ ଘରେ ବସି ବ୍ଲକରେ ହେଉଥିବା ପ୍ରତି ମଷ୍ଟରୋଲ୍କୁ ଆପଣ ଚେକ୍ କରିପାରିବେ। ତାହେଲେ କିଭଳି ଆମେ ଚେକ୍ କରିବା? ଆପଣ କ'ଣ କରିବେ ନା MNREGA ୱେବସାଇଟ୍କୁ ଆପଣ ଯିବେ। ଆପଣ ଏଇଭଳି ପେଜ୍ଟି ଆପଣ ଆସିଯିବ। ଆପଣ କ'ଣ କରିବେ ଦେଖନ୍ତୁ, ଟ୍ରାନ୍ସପେରେନ୍ସି ଆଣ୍ଡ ଆକାଉଣ୍ଟବିଲିଟିକୁ ଦେଖିଲେ ମଷ୍ଟରୋଲ୍କୁ ଆପଣ କ୍ଲିକ୍ କରିବେ। ମଷ୍ଟରୋଲ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ପେଜ୍ଟିଏ ଆସିଯିବ। ଆପଣ କ'ଣ କରିବେ, କେଉଁ ଫାଇନାଲ ଇୟର୍କୁ ଆପଣ ଚୁଜ୍ କରିବେ। ଏଠି ଦେଖନ୍ତୁ, 21-22 ଦେଇଦେଇଛି। 21-22 ମଷ୍ଟରୋଲ୍ ପ୍ରାୟତଃ ରିସେଣ୍ଟଲି ସବୁ ଆସେ। ସେଇ ଅନୁଯାୟୀ ଆପଣ ଡିଷ୍ଟ୍ରିକ୍ଟକୁ ମଧ୍ୟ ଚୁଜ୍ କରିବେ। ମୁଁ କଟକ ଡିଷ୍ଟ୍ରିକ୍ଟ ଚୁଜ୍ କଲି, ବ୍ଲକକୁ ମଧ୍ୟ ଚୁଜ୍ କଲି। ଆପଣ ଦେଖନ୍ତୁ, 21-22ର ମସିହା ଚୁଜ୍ କରିବେ, କଟକ ଡିଷ୍ଟ୍ରିକ୍ଟ ଦେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଯେଉଁ 30ଟା ଯାକ ଡିଷ୍ଟ୍ରିକ୍ଟ ଅଛି, ତା ଭିତରୁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ଦେବେ ଏବଂ ବ୍ଲକ ଦେବେ। ମୁଁ ଏହାକୁ ଏକ୍ଜାମ୍ପଲ୍ ହିସାବରେ ମୁଁ ଏହାକୁ ନେଉଛି। ତାପରେ ଆପଣ ବ୍ଲକ ସିଲେକ୍ସନ୍ କଲା ପରେ ତାହାକୁ ପ୍ରୋସିଡ଼କୁ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲା ଫିଲ୍ଡ ମଷ୍ଟରୋଲ୍। ଆପଣ ଦେଖିଲେ ଯେ ଏଇ ଫିଲ୍ଡ ମଷ୍ଟରୋଲ୍ ହିସାବରେ ଆପଣ କ'ଣ କରିବେ ନା ଏଇ ସିଲେକ୍ଟ ୱାର୍କରେ ଯେଉଁ ଅଛି ସିଲେକ୍ଟ, ଏଇ ସିଲେକ୍ଟକୁ ଆପଣ କ୍ଲିକ୍ କରିବେ। ଆପଣ ଏଠାରେ ଦେଖିପାରିବେ, ବ୍ଲକରେ ହେଉଥିବା ସମସ୍ତ କାର୍ଯ୍ୟର ମଷ୍ଟରୋଲ୍କୁ ଆପଣ ଏଠାରେ ଚେକ୍ କରିପାରିବେ। ଆପଣ ମଧ୍ୟ ନିଜ ପଞ୍ଚାୟତର କାର୍ଯ୍ୟ ହେଉଥିବା ମଷ୍ଟରୋଲ୍କୁ ମଧ୍ୟ ଏଠାରେ ଚେକ୍ କରିପାରିବେ। ସପୋଜ ଦେଖନ୍ତୁ, ଆପଣ ଫାର୍ମ ପଣ୍ଡ ଅଫ୍ ନରେଶ ମହାପାତ୍ର, ଆପଣ ଏଇଟାକୁ ଚେକ୍ କରିପାରିବେ। ଆପଣ ଫାର୍ମ ପଣ୍ଡ ଅଫ୍ ସୁଲୋଚନା ପ୍ରଧାନ, ଏମାନେ ସବୁ ପଣ୍ଡ ନେଇଛନ୍ତି, ଫାର୍ମ କରିବା, ପୋଖରୀ ଖୋଳିବା ଉଦ୍ଦେଶ୍ୟରେ ନେଇଛନ୍ତି। ଏଇଟା ଦେଖନ୍ତୁ, କ୍ୟାସିଓ ପ୍ଲାଣ୍ଟେସନ୍ ହିସାବରେ ଏମାନେ ପଇସା ନେଇଛନ୍ତି। ଆପଣ ସମସ୍ତ ତଥ୍ୟ ଆ ଦେହରେ ପାଇବେ। ଲ୍ୟାଣ୍ଡ ଡେଭଲପମେଣ୍ଟ ଅଫ୍ ବିଜୟ କୁମାର ଗୋଛି କିଏ ଜଣେ ନେଇଛନ୍ତି। ସେଇଭଳି ମୋ ପୋଖରୀ ଅଫ୍ ପ୍ରକାଶ ଚନ୍ଦ୍ର ରାଉତ କିଏ ନେଇଛନ୍ତି। ଆପଣ ଯଦି ଏହାକୁ ଚେକ୍ କରିବା ଚାହିଁବେ, ବର୍ତ୍ତମାନ ଦେଖନ୍ତୁ, ଆପଣ ଏହାକୁ କେଉଁ ଦେଖନ୍ତୁ ଡେଟ୍ ଦେଇଛି, ଏପଟ ସାଇଡ଼୍ରେ ଡେଟ୍ ଦେଇଦେଉଛି ଏବଂ ତାହାକୁ ଆପଣ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଠି କେତେ କିଏ କାମ କରିଛନ୍ତି। ଜଷ୍ଟ ଏକ୍ଜାମ୍ପଲ୍ ହିସାବରେ ମୁଁ ନେଇଛି। ଆପଣ ଦେଖିପାରିବେ ଯେ ତା ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ କେତେ ଟଙ୍କା ଯାଇଛି, ଆପଣ ମଧ୍ୟ ତାହା ଦେଖିପାରିବେ। ସେ କେତେ ଦିନ କାମ କରିଛନ୍ତି ଏବଂ କେତେ ଟଙ୍କା ନେଇଛନ୍ତି ଏବଂ ତାର ଟୋଟାଲ ଡିଟେଲ୍ସ ଦେଇଛି। ସେ କଷ୍ଟ ଅଫ୍ ପ୍ରାଇସ୍ ତାର କେତେ ଥିଲା, ସେ କେତେ ଟଙ୍କା ନେଇଛନ୍ତି। ଦେଖନ୍ତୁ, 12,900 ଆମାଉଣ୍ଟ ଏଇଟା ଗୋଟେ ପଡ଼ିଛି। ଏଇଭଳି ଭାବରେ ଆପଣ ମଧ୍ୟ ଚେକ୍ କରିପାରିବେ। ସେଇଭଳି ସପୋଜ ଆପଣଙ୍କ ପଞ୍ଚାୟତର ବା ବ୍ଲକରେ ଆମେ ରିସେଣ୍ଟଲି ଦେଖିବା, ଏଇଟା ସପୋଜ ଦେଖିବା ପଣ୍ଡ କାମ ଫାର୍ମ ଦିଲ୍ଲୀପ କୁମାର ଛାଟୋଇ କିଏ, ଇଏ କିଏ ନେଇଛନ୍ତି। ତାର ଏଠି ସିଲେକ୍ସନ୍ କଲା ପରେ ଆପଣ କ'ଣ କରିବେ ନା ତାର ଯେକୌଣସି ଡେଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। ସପୋଜ 23/4ରେ ତାର କେତେ ଟଙ୍କା ବିଲ୍ ହେଇଛି, ଆପଣ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଏଠି କିଏ କିଏ କାମ କରିଛନ୍ତି, କେଉଁ ଭିଲେଜ ଆପଣ ମଧ୍ୟ ଜାଣିପାରିବେ। ଟୋଟାଲ କେତେ ଟଙ୍କା ନେଇଛନ୍ତି ଏବଂ ଆମାଉଣ୍ଟ ପଡ଼ିଛି। ଦେଖନ୍ତୁ, ଟୋଟାଲ କ୍ୟାସ୍ ପେମେଣ୍ଟ, ଆପଣ ଟୋଟାଲ କ୍ୟାସ୍ ପେମେଣ୍ଟ ଏତିକି ହେଇଛି। କେଉଁ ବ୍ୟାଙ୍କ ନା କାନାଡ଼ା ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କରୁ ହେଇଛି, କେଉଁଠି ହେଇଛି, ଟୋଟାଲ ଡିଟେଲ୍ସ ଉପରେ ଆପଣଙ୍କର ଦେଖାଇ ଦେଉଛି। ଓକେ, ସେଇଭଳି ଭାବରେ ଆପଣ ପ୍ରତି ପଞ୍ଚାୟତର କାମ ବା ବ୍ଲକରେ ହେଉଥିବା ପ୍ରତି ମଷ୍ଟରୋଲର କାମ ଆପଣ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।